ଓଡ଼ିଶାରେ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ, ଯାହାର ନେତୃତ୍ୱ ନେଉଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ପ୍ରତିଷ୍ଠାତା ସଭାପତି ଭାବେ ସେ ଓଡ଼ିଶାର ଯୁବପିଢ଼ିଙ୍କୁ ନେଇ ବିଧିବଦ୍ଧ ଭାବେ ଏହି ନୂଆ ଦଳ ଗଠନ କରିଛନ୍ତି। ଓଡ଼ିଶା ରାଜନୈତିକ ମାନଚିତ୍ରରେ ସ୍ଥାନ ପାଇବ ଓଜେସି। ତେବେ ଓଡ଼ିଶାର 15ରୁ ଅଧିକ ଜିଲ୍ଲାରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ମାସେ ଧରି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲା ଏବଂ ନୂଆ ଦଳର ମଙ୍ଗ କିଏ ଧରିବେ, ମହମ୍ମଦ ମୋକିମ ନା ତାଙ୍କ ଝିଅ ସୋଫିଆ ଫିରଦୋସ? ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରୁ ଓଜେସିର ମୂଳଦୁଆ ପଡ଼ିବାକୁ ଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ଓଡ଼ିଶାରେ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ, ୟାର ବର୍ତ୍ତମାନ ମୂଳଦୁଆ ପଡ଼ିଛି।
ଆପଣମାନେ ପ୍ରତିନିଧିତ୍ୱ କରିବେ ଏବଂ ଏ ଦେଶର, ଏ ରାଜ୍ୟର ଭାଗ୍ୟ ବିଧାତା ହେଇକରି।
ରାଜନୈତିକ ଦଳ ଆସିବ, ନୂଆ ଦଳ ସୃଷ୍ଟି ହେବ। ଯେଉଁ ଦଳକୁ ନେଇ ଉଷ୍ମତା ଲାଗିଯାଇଥିଲା, ସେ ଦଳର ଆଜି ଆମେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ସେ ଦଳର ଆଜି ପ୍ରତିଷ୍ଠା ଦିବସ। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଓଡ଼ିଶାରେ ଜନ୍ମ ନେଇଛି ନୂଆ ରାଜନୈତିକ ଦଳ, ଯେଭଳି ଭାବେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ନାମରେ ଯାହା ପରିଚୟ ହାସଲ କରିବା ପାଇଁ ଯାଉଛି, ଯାହାର ନେତୃତ୍ୱ ନିଜେ ପୂର୍ବ।